ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ପ୍ରେମର ନମସ୍କାର ଜ୍ଞାପନ କରୁଅଛି। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ମୃତ୍ୟୁ, ବିପଦ, ଦୁର୍ଘଟଣା, ଅମଙ୍ଗଳ, ଅସୁସ୍ଥତା, ବିନାଶରୁ, ରୋଗ ସଙ୍କଟରୁ ଏବଂ ଅଭାବରୁ ଆମମାନଙ୍କୁ ସୁରକ୍ଷା ଦେଇ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ତୁମ ନାମର ପରିଚୟ ଦେଇଛ, ତୁମର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛ। ତୁମେ ଧନ୍ୟବାଦ ଦେଉଛୁ। ଏ ଜଗତରେ ଆମେ ଯେମନ୍ତ ସୁସ୍ଥ ସବଳ ରହି ତୁମର ଗୌରବ ନିମନ୍ତେ ଆମେ ବଞ୍ଚିବୁ, ତୁମର ପ୍ରଶଂସା କରିବୁ, ତୁମଠାରେ ନିଜ ନିଜକୁ ସମର୍ପଣ କରି ତୁମଠାରେ ଅପେକ୍ଷାକୃତ ଜୀବନଯାପନ କରିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର ତାର 10 ପର୍ବ 41 ଏବଂ 42 ପଦ ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର 10 ପର୍ବ 41 ଏବଂ 42 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏଇଠି ଆମେ ଦେଖିବାକୁ ପାରୁଛୁ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟରେ ଯେଉଁ ଘଟଣାବଳୀ ଉଲ୍ଲେଖ କରାଯାଇଛି ମାର୍ଥା ଏବଂ ମରିୟମଙ୍କର ବିଷୟ। ଯଦି ବା ଲାଜାର ତାଙ୍କର ଭାଇ, କିନ୍ତୁ ଲାଜାର ସେହି ସମୟରେ ଅନୁପସ୍ଥିତ ଅଛନ୍ତି। ସେ ହୁଏତ ଖେଳିବା ପାଇଁ ଚାଲି ଯାଇଛନ୍ତି, ହୁଏତ ଆଉ କୌଣସି ସାଙ୍ଗସାଥି ମେଳରେ ଖେଳୁଛନ୍ତି, କିନ୍ତୁ ମରିୟମ ଯୀଶୁଙ୍କର ପାଦ ତଳେ ବସି ସେ ବାକ୍ୟ ଶୁଣୁଛନ୍ତି, ତାଙ୍କର ସହଭାଗିତାରେ ଜୀବନ ଯାପନ କରୁଛନ୍ତି। ମାର୍ଥା ସେ ପରିଚର୍ଯ୍ୟା ଭାରରେ ଭାରଗ୍ରସ୍ତ ଏବଂ ସେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଯୀଶୁଙ୍କୁ କି ପ୍ରକାର ଭାବରେ ପରିଚର୍ଯ୍ୟା କରାଯାଇପାରିବ, କେମିତି ସେ ଆଉ ସେ ସମସ୍ତ ବିଷୟ ଖୁସି ହେବେ, ଏସବୁ ବିଷୟରେ ସେ ବ୍ୟସ୍ତ ଅଛନ୍ତି। ଆଜି ଆମମାନଙ୍କର ମୂଳ ଚିନ୍ତା ଆମେ ଚିନ୍ତା କରିବାକୁ ଯିବା ଯେ ବ୍ୟସ୍ତତାର ଜୀବନ। ଆଜି ମନୁଷ୍ୟ କିଏ କେଉଁ ବିଷୟରେ ବ୍ୟସ୍ତ ରହେ, ଆମମାନେ ତାହା ଚିନ୍ତା କରିବୁ। ଜୀବନରେ ଛୋଟ ହେଉ ବା ବଡ଼ ହେଉ, ଧନୀ ହେଉ ବା ଦରିଦ୍ର ହେଉ, ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ବା ଅସାଧାରଣ ଲୋକ ମଧ୍ୟ ହୁଅନ୍ତୁ, ଛୋଟ ଜାତି ହେଉ କି ବଡ଼ ଜାତି ହୁଅନ୍ତୁ, ବ୍ୟବସାୟୀ ହେଉ କି ଚାକିରିଆ ହେଉ କି କୁଲି ମଜୁରିଆ ହେଉ, ସମସ୍ତେ ଯେତେବେଳେ ସକାଳୁ ଉଠନ୍ତି କେବଳ ବ୍ୟସ୍ତତା, ବ୍ୟସ୍ତତା। କାହାକୁ ବି ଯଦି ଆମେ ପଚାରିବୁ, ତାହେଲେ କହନ୍ତି ମୋର ସମୟ ନାହିଁ, ମୁଁ ବ୍ୟସ୍ତରେ ଅଛି। ଏ ପ୍ରକାର ଭାବରେ ଆମମାନେ ଉଚ୍ଚାରଣ କରିଥାଉ। ତେବେ କି କି ପ୍ରକାର ବିଷୟରେ ଆମେ ପ୍ରାୟ ବ୍ୟସ୍ତ ରହିଥାଉ, ଆମେ ସେ ସମସ୍ତ ବିଷୟ ଆମେ ଦେଖିବାକୁ ଯିବୁ। କେହି ତ ମୋବାଇଲ ଗପିବାରେ, ମୋବାଇଲରେ ସେମାନେ ବ୍ୟସ୍ତ ରୁହନ୍ତି। କେହି ତ ଫ୍ରି ଫାୟାର ଖେଳିବାରେ ମଧ୍ୟ ବ୍ୟସ୍ତ ରୁହନ୍ତି। କେହି ତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାରେ, ମନୋରଞ୍ଜନ କରିବାରେ ବ୍ୟସ୍ତ ରୁହନ୍ତି। କେହି ତ ଗୃହ ନିର୍ମାଣ କାର୍ଯ୍ୟରେ, ପୁଣି କେହି ପିଲାମାନଙ୍କର ବାହା ବିଷୟରେ ସେମାନେ ବ୍ୟସ୍ତ ରୁହନ୍ତି। କେହି କେହି ତ ଇଣ୍ଟରନେଟରେ ବ୍ୟସ୍ତ, କେହି ପାଠପଢ଼ାରେ ବ୍ୟସ୍ତ, କେହି ତ ଚାକିରି କରିବାରେ ବ୍ୟସ୍ତ, କେହି ତ ଖେଳରେ ବ୍ୟସ୍ତ, କେହି ତ ନିଜର ଜୀବନକୁ ଆମେ କେମିତି ଗଢ଼ିବୁ ସେଥିପାଇଁ ସେମାନେ ସେ ସମସ୍ତ ବିଷୟ ନେଇ ପାଠ ପଢ଼ି ସବୁ ପ୍ରକାର ବିଷୟ କରି ଅର୍ଥ ଉପାର୍ଜନ କରି ସେ ପ୍ରକାର ବିଷୟରେ ସେମାନେ ବ୍ୟସ୍ତ ରୁହନ୍ତି। କେହି ତ ଅନ୍ୟର ସେବା ଶୁଶ୍ରୂଷା କରିବା ବିଷୟରେ ମଧ୍ୟ ବ୍ୟସ୍ତ ରୁହନ୍ତି। ଆଉ କେହି କେହି ତ ଅନ୍ୟର ସମାଲୋଚନା କରିବାରେ ବ୍ୟସ୍ତ ରୁହନ୍ତି। ଆଉ କେହି କେହି ଅନ୍ୟର ଖୁଣ ଖୋଜିବାରେ ସେମାନେ ବ୍ୟସ୍ତ ରୁହନ୍ତି।
କେହି ତ ଈଶ୍ୱରଙ୍କ ସେବାରେ ନିଜର ଜୀବନକୁ ସେମାନେ ନିୟୋଗ କରି ସେମାନେ ବ୍ୟସ୍ତ ରୁହନ୍ତି। ତେବେ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଆମମାନଙ୍କର ମାଣ୍ଡଳିକ ଜୀବନ, ଦେଶଗତ ଜୀବନରେ ଆମେ ସବୁବେଳେ କ'ଣ ହେଇ ରହିଥାଉ ନା ବ୍ୟସ୍ତ ରହିଥାଉ। ଯାହାକୁ ବି ଟିକିଏ ଶୁଣ ବୋଲିକି ଯଦି ଆମେ କହିବା, ତାହେଲେ ସେମାନେ କୁହନ୍ତି, ମୁଁ ବ୍ୟସ୍ତରେ ଅଛି। ବ୍ୟସ୍ତତା ଯୋଗୁଁ ଆମେ ଅନେକ ସମୟରେ ନିଜକୁ, ନିଜ ପରିବାରକୁ, ନିଜର ଆତ୍ମୀୟମାନଙ୍କୁ ଆମେ ଭୁଲି ଯାଇଥାଉ। ତେବେ ଯେତେବେଳେ ଆମେ ଦେଖିବୁ ଯେ ନିଜକୁ ଆମେ କି ପ୍ରକାର ଭାବରେ ଆମେ ଭୁଲି ଯାଇଥାଉ, ଠିକ୍ ସମୟରେ ଆମେ ନିଜେ ଖାଇବା ପିଇବା କରିପାରିନଥାଉ, ଗାଧେଇ ନଥାଉ, ପୁଣି ଠିକ୍ ଭାବରେ ଆମମାନଙ୍କର କାର୍ଯ୍ୟକୁ ଆମେ ତୁଳେଇ ପାରିନଥାଉ। ଏଭଳି ବ୍ୟସ୍ତତା ମଧ୍ୟରେ ଆମେ ଚାଲିଥାଉ ଆମମାନେ, ଯାହାଦ୍ୱାରା ଆମମାନଙ୍କ ଶରୀରରେ ରୋଗ, ବିଭିନ୍ନ ପ୍ରକାର ବିଷୟ ଉପୁଜିଥାଏ, ଆମମାନେ ସେଥିର ସମ୍ମୁଖୀନ ହେଇଥାଉ। ପୁଣି ଆମମାନେ ଅନେକ ସମୟରେ ବ୍ୟସ୍ତତା ଯୋଗୁଁ ପରିବାରକୁ ମଧ୍ୟ ଭୁଲି ଯାଇଥାଉ। ତାର ତ ଆପଣା ସ୍ତ୍ରୀ, ପିଲା, ଅନେକ ସମୟରେ ଆଉ ସେମାନଙ୍କ ଯୋଗୁଁ ଆମମାନେ କ'ଣ ହେଇଥାଉ ନା ବ୍ୟସ୍ତ ରହିଥାଉ। ସ୍ତ୍ରୀ ସେପଟ ଅନେଇକି ବସିଥିବ ଯେ କେତେବେଳା କ'ଣ ଆଣିବ ଆଉ ମୁଁ ରାନ୍ଧିବି, ସେ ସମସ୍ତ ବିଷୟ ଆମମାନେ ଭୁଲି ଯାଇଥାଉ। ସେପଟ ସ୍ତ୍ରୀମାନେ କ'ଣ କରନ୍ତି ନା ରାଗିକି ଅନେଇ ବସିଥାନ୍ତି। ପିଲାମାନଙ୍କ ବିଷୟ ଯଦି ଆମେ ଦେଖିବା, ଏଭଳି ଆମେ ବ୍ୟସ୍ତ ଯେ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ପିଲାମାନଙ୍କର ପାଠପଢ଼ାମାନଙ୍କ ଉପରେ ଆମମାନେ ଦୃଷ୍ଟି ଦେବା ବିଷୟ ଆମେ ଭୁଲି ଯାଇଥାଉ। ପିଲାମାନେ ଉଦାସୀନ ଅବସ୍ଥାରେ ଚାଲିଥାନ୍ତି, ଅବାଟରେ ଚାଲି ଯାଇଥାନ୍ତି। ସେମାନେ କେତେବେଳେ ତ ସ୍କୁଲ ଯାଉଛୁ ବୋଲି ଆଉ କେଉଁଠିକି ଯାଇ ଫେରି ଆସନ୍ତି, ଟ୍ୟୁସନ୍ ଯାଉଛୁ କହିକି ଆଉ କେଉଁଠି ରୁହନ୍ତି। ଆମେ କେବଳ ସେମାନଙ୍କୁ ଗାଡ଼ି, ସାଇକେଲ, ଅର୍ଥ ଦେଇଦେଲେ ଆମମାନଙ୍କର କାର୍ଯ୍ୟ ତୁଟେଇ ଦେଲୁ ବୋଲି ଆମେ ମନେ କରିଥାଉ। ପିଲାମାନେ କେଉଁ ଆଡ଼କୁ ଗତି କରୁଛନ୍ତି, ସେ ସମସ୍ତ ବିଷୟ ମଧ୍ୟ ଆମେ ଜାଣିନଥାଉ, କାରଣ ଆମେ ଏତେ ବ୍ୟସ୍ତ ଗୋଟେ ଗୋଟେ ବିଷୟ ଥାଉ ଯେ କେହି କେହି ତ ଭଲିବଲରେ, କ୍ୟାରମରେ ମଧ୍ୟ ବ୍ୟସ୍ତ ରୁହନ୍ତି, ପରିବାରକୁ ବି ଭୁଲି ଯାଆନ୍ତି, ପିଲାମାନଙ୍କୁ ଭୁଲି ଯାଆନ୍ତି, ଖାଇବା ଭୁଲି ଯାଆନ୍ତି। ଏ ପ୍ରକାର ବ୍ୟସ୍ତମୟ ଜୀବନ ଆମେ ଦେଖିବାକୁ ପାରୁଛୁ। କାହାର କେମିତିକାର ବ୍ୟସ୍ତମୟ ଜୀବନ। ତେଣୁ ଯେତେବେଳେ ଆମେ ଏଇ ସ୍ଥାନରେ ଦେଖୁଛୁ, କାହିଁକି ଏଇ ବ୍ୟସ୍ତତା ମାନେ ହେଇଥାଉ, ଈଶ୍ୱରଙ୍କର ବାକ୍ୟରୁ ଆମମାନଙ୍କୁ କ'ଣ ପ୍ରକାଶ କରେ, ସେ ସମସ୍ତ ବିଷୟ ଆମେ ଦେଖିବାକୁ ଯିବା। ଯାତ୍ରା 14 ପର୍ବ 9 ପଦରୁ 16 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ ଯେ ଆମମାନଙ୍କ ଜୀବନରେ କେତେବେଳେ ବ୍ୟସ୍ତତା ଆସିଥାଏ, ବିପଦ ଏବଂ ମୃତ୍ୟୁର ସମ୍ମୁଖୀନ ଯେତେବେଳେ ଆମେ ହେଇଥାଉ, ସେତେବେଳେ ଆମେ ବ୍ୟସ୍ତ ହେଇଥାଉ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ବାହାରିଲେ ଆଉ ସେମାନେ ଯାତ୍ରା କରୁଛନ୍ତି, ପଥ ମଧ୍ୟରେ ସେମାନେ ସୁଫ ସାଗରର ସମ୍ମୁଖୀନ ହୋଇଛନ୍ତି। ପଛରେ ଦେଖୁଛନ୍ତି ମିଶରୀୟ ସୈନ୍ୟମାନେ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ସେହି ସମୟରେ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ପରମେଶ୍ୱରଙ୍କୁ ଡକା ଛାଡ଼ୁଛନ୍ତି, ମୋଶାଙ୍କୁ ମଧ୍ୟ ବଚସା କରୁଛନ୍ତି। ତେବେ ଏଭଳି ବିପଦ ଏବଂ ମୃତ୍ୟୁର ସମ୍ମୁଖୀନ ଯେତେବେଳେ ହେଇଥାଉ, ସେତେବେଳେ ଆମେ ବ୍ୟସ୍ତ ହେଇଯାଇଥାଉ। ପୁଣି ଆପଣମାନେ ଯଦି ଦେଖିବେ, ଯୂନସ 1 ପର୍ବ 4 ପଦରୁ, 1 ପର୍ବ 4 ପଦରୁ 14 ପଦ ପର୍ଯ୍ୟନ୍ତ ଆମେ ଦେଖୁ ଯେ ଝଡ଼ ସମସ୍ୟା ଯୋଗୁଁ ମଧ୍ୟ ଆମେ ବ୍ୟତିବ୍ୟସ୍ତ ହେଇଥାଉ, ଅସ୍ଥିର ହେଇଯାଇଥାଉ। ସେଦିନ ପ୍ରଭୁଙ୍କୁ ଡାକି ସେମାନେ କ'ଣ ହେଇଥିଲେ? ସୁସ୍ଥିର ହୋଇପାରିଥିଲେ। ଲୂକ 12 ପର୍ବ 15 ପଦରୁ 21 ପଦ ଯେତେବେଳେ ଆମେ ଦେଖୁଛୁ, ବହୁତ ଧନ ସମ୍ପତ୍ତି ଯେତେବେଳେ ଜଣଙ୍କର ହେଉଛି, ସେତେବେଳେ ସେମାନେ ବ୍ୟସ୍ତ ହେଇଯାଇଥାନ୍ତି ଯେ ଆମେ କ'ଣ କରିବୁ। ସେଦିନ ସେଇ ଧନୀ ବ୍ୟକ୍ତି କ'ଣ କରିବି, ମୋର ଅମାର ସବୁ ଭାଙ୍ଗି ମୁଁ ବଡ଼ ବଡ଼ କରି ତୋଳିବି। ସେ ବ୍ୟସ୍ତ ଅସ୍ଥିର ହେଉଛନ୍ତି କ'ଣ କରିବି ବୋଲିକି। ଧନ ବହୁତ ହେବା ଦ୍ୱାରା ମଧ୍ୟ ଅସ୍ଥିରତା ଆସିଥାଏ, ସୁସ୍ଥିର ନଥାଏ ଏବଂ ବ୍ୟତିବ୍ୟସ୍ତତା କେବଳ ଧନ ପାଇଥାଉ। ପୁଣି ଆହୁରି ମଧ୍ୟ ଆମେ ଦେଖିବୁ, ବହୁତ ଅଭାବ ଘଟିଲେ ବି ଆମମାନେ ବ୍ୟସ୍ତ ହେଇଯାଇଥାଉ, କାର୍ଯ୍ୟରେ ବିଫଳ ହେଲେ ମଧ୍ୟ ବ୍ୟସ୍ତ ହେଇଯାଉଥାଉ। ତେବେ ଈଶ୍ୱର ଆମମାନଙ୍କୁ କ'ଣ କରନ୍ତି? ସେ ବ୍ୟସ୍ତତାର ଜୀବନକୁ ଦୂର କରି ସେ ହିଁ ସୁସ୍ଥିର କରନ୍ତି। ଆମମାନେ ଯେଉଁ ଲୂକଲିଖିତ ସୁସମାଚାର 10 ପର୍ବରେ ଆମେ ଦେଖୁଥିଲୁ, 40 ପଦରୁ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ସେଦିନ ମାର୍ଥା ଯୀଶୁଙ୍କର ପରିଚର୍ଯା କରିବା ନିମନ୍ତେ ସେ ବ୍ୟସ୍ତ ଥିଲେ।
ମରିୟମ ସେଭଳି ଯୀଶୁଙ୍କର ବାକ୍ୟ ଶୁଣି ପ୍ରାର୍ଥନାରେ ସେ ସମୟ କଟେଇ ବ୍ୟସ୍ତ ଅଛନ୍ତି ସେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଠାରୁ ତାହା ଚାହାନ୍ତି। କାରଣ ଯୀଶୁ ସେ ମରିୟମଙ୍କ ବିଷୟରେ କୁହନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛନ୍ତି, ତାହା ତାହାଠାରୁ କେହି ମଧ୍ୟ ହରଣ କରି ନେଇପାରିବେ ନାହିଁ। ଯୀଶୁଙ୍କର ସହଭାଗିତାରେ ଚାଲି ତାଙ୍କର ବାକ୍ୟ ଶ୍ରବଣ କରିବା, ତାଙ୍କର ପାଦ ତଳେ ବସିବା, ପ୍ରାର୍ଥନା କରିବା, ଏହା ହେଉଛି ଏକ ଉତ୍ତମ ଭାଗ। ଯଦି ବା ମାର୍ଥାଙ୍କର ବିଷୟ ମଧ୍ୟ ରହିଛି, ତାହା ବି ନିତାନ୍ତ ଆବଶ୍ୟକ, ତାକୁ ଆମେ ଇଗ୍ନୋର କରିବା ନାହିଁ। ନିହାତି ଏଇଟା ବି ଦରକାର। ଯଦି ଜଣେ ବ୍ୟକ୍ତି ଆସିଲେ ଆମମାନେ ତାଙ୍କୁ ଆତିଥ୍ୟ ସତ୍କାର କରିପାରିଲୁ ନାହିଁ, ଖାଲି ବସିକି ଆମମାନେ ଗପସପ କରିବା ତାହା ନୁହେଁ। ଆମମାନଙ୍କ ଏଇଟା ବି ଦରକାର ଆଉ ସେଇଟା ବି ଦରକାର। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନେକ କଥା କ'ଣ କରେ, ପ୍ରକାଶ କରେ। ଆମମାନେ ବିଶେଷ କରି ତାର ମୂଳ ବିଷୟ ହେଉଛି ଯେ ଆମମାନେ ଯୀଶୁଙ୍କର ସହଭାଗିତାରେ, ଯୀଶୁଙ୍କ ପାଇଁ, ଯୀଶୁଙ୍କର ନିମନ୍ତେ ଆମମାନେ ବ୍ୟସ୍ତ ହେବା ଦରକାର। ତେବେ ଆଜି ଆମେ ଦେଖିବାକୁ ଯିବୁ ଯେ ଆଜି ଆମେ କେଉଁ ବିଷୟରେ ବ୍ୟସ୍ତ ଅଛୁ। କେହି କେହି ତ ଯଦି ଆପଣମାନେ ଲୂକ 14 ପର୍ବ 16 ପଦରୁ 22 ପଦ ଦେଖିବେ, 14 ପର୍ବର 18 ପଦରେ ଲେଖା ଅଛି, ଜଣେ କ୍ଷେତ କିଣିଥିଲେ, କ୍ଷେତ ଦେଖିବା ପାଇଁ ସେ ବ୍ୟସ୍ତ ଅଛନ୍ତି। ଅନେକ ସମୟରେ ଆମମାନଙ୍କର ଜମି ବାଡ଼ି ଅଛି, ଚାଷ ବ୍ୟବସାୟ ହେଉଛି, ବାଡ଼ି ବଗିଚା ଅଛି, ବିଭିନ୍ନ ପ୍ରକାର ଶସ୍ୟ ଅମଳ କରୁଛୁ ଆମମାନେ, ଏସବୁରେ ଆମେ ବ୍ୟସ୍ତ ରହିଥାଉ। ଆମମାନଙ୍କର ଚାକିରି ଅଛି, ଚାକିରି କ୍ଷେତ୍ରରେ ଆମମାନେ ବ୍ୟସ୍ତ ରହିଥାଉ। ସେ ସବୁ ବିଷୟ ଆମମାନଙ୍କୁ ଦେଖିବାକୁ ପଡ଼ିବ। ଆମମାନଙ୍କର ଗାଡ଼ି ଅଛି, ବଙ୍ଗଳା ଅଛି, ବିଭିନ୍ନ ବିଷୟ ଅଛି, ଏ ସବୁ ବିଷୟରେ ଆମେ ବ୍ୟସ୍ତ ରହିଥାଉ, ଆମେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ସେଦିନ ସେଇ ବ୍ୟକ୍ତି ଜଣେ ମୁଁ କ୍ଷେତ କିଣିଛି, ତାହା ଦେଖିବାର ଅଛି ବୋଲି ସେ ବ୍ୟସ୍ତ ଅଛନ୍ତି। ପୁଣି ଆଉ ଜଣଙ୍କ ବିଷୟରେ ଆମେ ଦେଖିବାକୁ ପାରୁଛୁ ଲୂକ 14 ପର୍ବର 19 ପଦରେ, ସେ 5 ହଳ ବଳଦ ମୁଁ କିଣିଛି, ସେଥିପାଇଁ ମୁଁ ପରୀକ୍ଷା କରିବା ରହିଛି, ତେଣୁ ମୁଁ ବ୍ୟସ୍ତ ବୋଲିକି ସେ କହୁଛନ୍ତି। ତାର ଅର୍ଥ ବ୍ୟବସାୟୀ ବାଡ଼ି, ଦୋକାନ, ହୋଟେଲ, ଗାଡ଼ି ଚଳାର ବିଜନେସ୍, ଏସବୁ ବିଷୟରେ ଆମେ ବ୍ୟସ୍ତ ରହିଥାଉ। ରବିବାର ଉପାସନାକୁ ମଧ୍ୟ ଆମମାନଙ୍କ ଯିବା ପାଇଁ ସମୟ ନାହିଁ, ଟଙ୍କା ଗଣିବା ପାଇଁ ମଧ୍ୟ ଆମମାନଙ୍କ ସମୟ ନାହିଁ, ସ୍ନେହ ଶ୍ରଦ୍ଧାରେ ବସି ପିଲାମାନଙ୍କ ସହିତ ଦି ମୁଠା ଖାଇବା ପାଇଁ ମଧ୍ୟ ଆମମାନଙ୍କର ସମୟ ନାହିଁ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସହଭାଗୀ ହେବା ମଧ୍ୟ ଆମମାନଙ୍କର ପାଇଁ ସମୟ ନାହିଁ। ଏ ପ୍ରକାର ମଧ୍ୟ ଆମମାନେ ସମୟ ବ୍ୟସ୍ତମୟ ମଧ୍ୟ ଦେଇ ଆମମାନେ ଗତି କରିଥାଉ। ତେବେ ଏଇ ଦ୍ୱିତୀୟ ବ୍ୟକ୍ତି ସେ ଆଉ 5 ହଳ ବଳଦ ସେ କିଣିଛନ୍ତି, ସେଥିପାଇଁ ସେ ପରୀକ୍ଷା କରିବା ପାଇଁ ବ୍ୟସ୍ତ ଅଛନ୍ତି। ତୃତୀୟ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ମୁଁ ବିବାହ କରିଛି, ତେଣୁ ମୁଁ ସମୟ ଦେଇପାରିବି ନାହିଁ, ଯାଇପାରିବି ନାହିଁ, ମୁଁ ବ୍ୟସ୍ତ ଅଛି ବୋଲି ସେ ପ୍ରକାଶ କରୁଛନ୍ତି। ତାର ଅର୍ଥ ହେଉଛି ପରିବାର ପିଲାମାନଙ୍କ ନିମନ୍ତେ ଏତେ ବ୍ୟସ୍ତ, କାହା ସହିତ ଆଉ ସମ୍ପର୍କ ରଖିପାରୁନାହାନ୍ତି, କାରଣ ନିଜେ ଭଲ ତ ଦୁନିଆ ଭଲ ବୋଲିକି ସେ ଭାବୁଛନ୍ତି। ଅନେକ ସମୟରେ ଏ ପ୍ରକାର ଆମମାନେ ନିଜ ବିଷୟରେ ହିଁ ଆମେ ଚିନ୍ତା କରିଥାଉ ଆଉ ବ୍ୟସ୍ତତା ଜୀବନ ଯାପନ କରିଥାଉ। ଅନ୍ୟମାନଙ୍କ ନିମନ୍ତେ ଆମମାନଙ୍କର ବ୍ୟସ୍ତ ନାହିଁ, କେବଳ ନିଜ ନିମନ୍ତେ ଆମେ ବ୍ୟସ୍ତ ହେଇଥାଉ। ଯଦି ଆମେ ଅନ୍ୟମାନଙ୍କ ନିମନ୍ତେ ବ୍ୟସ୍ତ ହେଇପାରୁନା, ଆଉ ଯୀଶୁଙ୍କ ନିମନ୍ତେ କ'ଣ ଆମେ ବ୍ୟସ୍ତ ହେଇପାରିବୁ? ତେବେ ସେଇ ସମୟମାନଙ୍କରେ ଆମମାନେ ଏତେ ବ୍ୟସ୍ତତା ଯେ ଆମମାନେ ଈଶ୍ୱରଙ୍କୁ ମଧ୍ୟ ଆମମାନେ ସ୍ମରଣ କରିପାରୁନାହୁଁ, ସେବା ଉପାସନା ମଧ୍ୟ କରିପାରୁନାହୁଁ, ବାଇବଲ ପଢ଼ିବା ପାଇଁ ମଧ୍ୟ ଆମମାନଙ୍କ ପାଖରେ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ମଧ୍ୟ ଆମମାନଙ୍କ ପାଖରେ ସମୟ ନାହିଁ, ଯୀଶୁଙ୍କର ପାଦ ତଳେ ବସିବା ପାଇଁ ମଧ୍ୟ ଆମମାନଙ୍କ ସମୟ ନାହିଁ, ପ୍ରଭୁଙ୍କ ନିକଟରେ ଧ୍ୟାନ କରିବା ପାଇଁ ମଧ୍ୟ ଆମମାନଙ୍କ ସମୟ ନାହିଁ। କିନ୍ତୁ ସମୟ ଅଛି, ଟିଭି ଦେଖିବା ପାଇଁ ସମୟ ଅଛି, ମୋବାଇଲରେ କଥାବାର୍ତ୍ତା କରିବା ପାଇଁ ସମୟ ଅଛି, ଅନ୍ୟମାନଙ୍କ ନିମନ୍ତେ ଅନ୍ୟମାନଙ୍କ ନିକଟରେ ଚର୍ଚ୍ଚା କରିବାର ସମୟ ଅଛି, ଅନ୍ୟମାନଙ୍କ ସହିତ ଏସ୍ କରିବାର ସମୟ ରହିଛି, ଭୋଜି ଭାତ କରିବାର ସମୟ ଅଛି, ମଜା କରିବାର ସମୟ ଅଛି, ଖେଳ ଖେଳିବାର ସମୟ ଅଛି, ସବୁ ପ୍ରକାର ସମୟ ଅଛି। କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆମମାନେ କ'ଣ କରିପାରୁନାହୁଁ? ସମୟ ଦେଇପାରୁନାହୁଁ, ଭୁଲି ଯାଉଛୁ। ବ୍ୟସ୍ତମୟ ଜଗତ। ତେବେ ଏଇ ଜଗତର ବ୍ୟସ୍ତତା ମଧ୍ୟରେ ଆମମାନଙ୍କୁ କ'ଣ କରିବାକୁ ପ୍ରଭୁ ଆମମାନଙ୍କ ଠାରୁ କ'ଣ କରୁଛନ୍ତି, ଚାହୁଁଛନ୍ତି? ସମସ୍ତେ ତ ବ୍ୟସ୍ତ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମମାନେ ବ୍ୟସ୍ତ ବ୍ୟସ୍ତ। ଏଇ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ପ୍ରଭୁଙ୍କୁ ଆମମାନେ କ'ଣ କରିବା? ପ୍ରଥମ ସ୍ଥାନ ଦେବା। ଏଇଟା ହେଉଛି ମୁଖ୍ୟ ବିଷୟ।
କ'ଣ କରିବାକୁ ପଡ଼ିବ ପ୍ରଭୁ? ଏଇ ବ୍ୟସ୍ତମୟ ଜୀବନ ମଧ୍ୟରେ ଆମମାନଙ୍କୁ କ'ଣ କରିବାର ଦରକାର? ପ୍ରଭୁ ଆମମାନଙ୍କ ଠାରୁ କ'ଣ ଚାହୁଁଛନ୍ତି? ମୁଁ ଆପଣମାନଙ୍କୁ କେତୋଟି ବିଷୟ କହିବି। ପ୍ରଥମ ବିଷୟ ହେଉଛି ମାଥିଉ 6 ପର୍ବର 33 ପଦ ଯେତେବେଳେ ଦେଖିବେ, ପ୍ରଥମେ ମୋର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ଦିଆଯିବ ବୋଲି ସେହି ସ୍ଥାନରେ ପ୍ରକାଶ କରାଯାଇଛି। ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା, ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ରାଜ୍ୟ ଧାର୍ମିକତା, ରାଜ୍ୟ, ତାଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି, ଆନନ୍ଦ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ବୋଲି ଯୋଉଟା ପ୍ରକାଶ କରାଯାଉଛି।
ପ୍ରଥମେ ଆମମାନେ ଯୀଶୁଙ୍କୁ ଆମମାନେ ସ୍ଥାନ ଦେବା, ପ୍ରଥମ ସ୍ଥାନ ଦେବା ଜୀବନରେ, ବ୍ୟସ୍ତତା ଜୀବନ ମଧ୍ୟରେ। ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାରିବୁ, ଉପଦେଶକ 12 ପର୍ବର 1 ପଦ ପ୍ରକାଶ କରୁଅଛି ଯେ ଆମେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବୁ। ଏଇଟା ହେଉଛି ମୁଖ୍ୟ ବିଷୟ। ବ୍ୟସ୍ତତା ମଧ୍ୟରେ ଆମମାନେ ସୃଷ୍ଟିକର୍ତ୍ତାଙ୍କୁ ସବୁବେଳେ ସ୍ମରଣ କରିବା ଦରକାର। ବିପଦ, ଆପଦ, ରୋଗ, ସମସ୍ୟା ସବୁ ସମୟରେ ସେମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଯିବି, ଏ ବ୍ୟସ୍ତତା ମଧ୍ୟରେ ଉପଦେଶକ 12 ପର୍ବର 13-14 ପଦ ଯାହା ପ୍ରକାଶ କରୁଛି ଯେ ଈଶ୍ୱରଙ୍କୁ ଭୟ କରିବା, ତାଙ୍କ ଆଜ୍ଞା ପାଳନ କରିବା। ଆମମାନେ କେତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆଉ ଈଶ୍ୱରଙ୍କୁ ଭୟ କରି ଯଦି ଆମେ ତାଙ୍କର ଆଜ୍ଞା ପାଳନ କରିବୁ, ତେବେ ଯେ ଆମେ କ'ଣ ହେବୁ? ତାଙ୍କ ରାଜ୍ୟରେ ଆମେ ଉପବେଶନ କରିବାକୁ ପାରିବୁ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ, ମାଥିଉ 22 ପର୍ବ 37ରୁ 39 ପଦରେ ଯାହା ପ୍ରକାଶ କରାଯାଏ, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ପ୍ରତିବାସୀକୁ ମଧ୍ୟ ଆତ୍ମତୁଲ୍ୟ ପ୍ରେମ କରିବା। ଯେତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ କେବେ ମଧ୍ୟ ଭୁଲିଯିବା ନାହିଁ ଏବଂ ଆମମାନେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ମଧ୍ୟ ଭୁଲିଯିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା କ'ଣ କରେ ନା ଏହି ସ୍ଥାନରେ ପ୍ରକାଶ କରେ। ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ଆମମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ପ୍ରଭୁ ଚାହାନ୍ତି। ଯେତେ ଆମମାନେ ବ୍ୟସ୍ତତା ଥିଲେ ମଧ୍ୟ ଆମମାନେ ବିଶ୍ୱସ୍ତତା ହେବା ଦରକାର, କାରଣ ପ୍ରଭୁ ସେ ବିଶ୍ୱସ୍ତ ଅଟନ୍ତି। ଆମେ ଯଦି ବା ଅବିଶ୍ୱସ୍ତ, ତଥାପି ପ୍ରଭୁ ବିଶ୍ୱସ୍ତ ଅଟନ୍ତି, ଯାହା ମାନେ ଦ୍ୱିତୀୟ ତୀମଥି 2 ପର୍ବର 13 ପଦରେ ଦେଖିବାକୁ ପାରୁଛୁ। ତେଣୁ ଆମମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବା ଦ୍ୱାରା ସେ ବିଶ୍ୱସ୍ତ ଲୋକମାନଙ୍କୁ ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ ବୋଲି ସେ କ'ଣ କରିବେ? ସେ ରାଜ୍ୟର ଅଧିକାରୀ କରାଇବେ ଏବଂ ଏଇ ଜଗତରେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରାଇବେ। ତେବେ ଯେଉଁମାନେ କି ବିଶ୍ୱସ୍ତ, ସେମାନଙ୍କୁ ପରମେଶ୍ୱର କ'ଣ କରିବେ ନା କେବେ ମଧ୍ୟ ତାଙ୍କର ଯେଉଁ ପ୍ରତିଜ୍ଞା ଦେଇଛନ୍ତି ତାହାକୁ ସେ ଭୁଲିଯିବେ ନାହିଁ। ସେ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବେ। ଯିହୋଶୂୟ 2 ପର୍ବ 18 ପଦ, 6 ପଦରୁ 22-23 ପଦ ଯଦି ଆପଣମାନେ ଦେଖିବେ, ରାହାବଙ୍କୁ ସେଦିନ କ'ଣ କରାଯାଇଥିଲା ନା କୁହାଯାଇଥିଲା ଯେ ଆମେ ଯେତେବେଳେ କି ଏଇ ଯିରୀହୋକୁ ଆମେ ଅଧିକାର କରିବୁ, ତୁମେ ଉଦ୍ଧାର ପ୍ରାପ୍ତ ହବ। ଆଉ ସେଇ ଅନୁସାରେ ସେ ପ୍ରତିଜ୍ଞାକୁ ଭୁଲି ଯାଇନାହାନ୍ତି। ଯିହୋଶୂୟ ଇସ୍ରାଏଲ ଲୋକମାନେ ତାହା ଯାଇ ଅଧିକାର କରୁଛନ୍ତି ଏବଂ ସେଇ ଅନୁସାରେ ରାହାବ ଏବଂ ତାଙ୍କର ବଂଶୀୟ ସମସ୍ତେ କ'ଣ ହେଇଥିଲେ? ଉଦ୍ଧାର ପ୍ରାପ୍ତ ହେଇଥିଲେ। ଏଇ ବ୍ୟସ୍ତତା ଜୀବନ ମଧ୍ୟକୁ ପ୍ରଭୁ କ'ଣ କରିବା ପାଇଁ ଚାହାନ୍ତି? ସୁସ୍ଥିର କରିବେ ଆଉ ସବୁ ବିଷୟ ଦେଇକି ସେ ଆମମାନଙ୍କୁ ପୂର୍ଣ୍ଣ କରିବେ। ସେଇ ଯୀଶୁଙ୍କ ଠାରେ ଆମମାନେ ପ୍ରାର୍ଥନା କରିବା କି? ତାଙ୍କଠାରେ ମାନେ ବିଶ୍ୱାସ କରିବା କି? ତାଙ୍କଠାରେ ମାନେ ଭରସା ରଖିବା କି? ଯାହାଦ୍ୱାରା କି ଆମେ କ'ଣ ହେବୁ? ବ୍ୟସ୍ତତା ଦୁନିଆରୁ, ବ୍ୟସ୍ତତା ଜୀବନରୁ ଆମେ ମୁକ୍ତି ପାଇବୁ, ଶାନ୍ତି ପାଇବୁ, ସ୍ଥିରରେ ଆମେ ରହିପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବ୍ୟସ୍ତତା ଜୀବନ ମଧ୍ୟରେ, ବ୍ୟସ୍ତତା ଜଗତ ମଧ୍ୟରେ ଆମମାନେ ଯେତେ କାର୍ଯ୍ୟରେ, ଯେତେ ଦୁଃଖରେ, ସମସ୍ୟାରେ, ଯେକୌଣସି ପରିସ୍ଥିତିରେ, ବ୍ୟବସାୟରେ କି ଆଉ ଚାକିରି କ୍ଷେତ୍ରରେ, ଯେକୌଣସି ବିଷୟରେ ବ୍ୟସ୍ତତା ଥିଲେ ମଧ୍ୟ ଆମେ ପ୍ରଥମ ସ୍ଥାନ ଆମେ କେବଳ ଈଶ୍ୱରଙ୍କୁ ଦେବା, ତାଙ୍କୁ ସବୁବେଳେ ଆମେ ସ୍ମରଣ କରିବା, ତାଙ୍କୁ ଭୟ କରିବା, ତାଙ୍କ ଆଜ୍ଞା ପାଳନ କରିବା ଏବଂ ତାଙ୍କୁ ଆଉ ପ୍ରେମ କରିବା ଏବଂ ପ୍ରତିବାସୀକୁ ମଧ୍ୟ ପ୍ରେମ କରିବା ପାଇଁ ଭୁଲିଯିବା ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା, ଯାହାଦ୍ୱାରା ପ୍ରଭୁ କ'ଣ କରିବେ? ଏଇ ବ୍ୟସ୍ତତା ଦୁନିଆ ମଧ୍ୟରେ ଥିଲେ ମଧ୍ୟ ସେ ଆମମାନଙ୍କୁ ଯେତେବେଳେ ସେ ତାଙ୍କର ଦୂତମାନଙ୍କ ସହିତ, ବ୍ୟସ୍ତତା ଦୁନିଆ ମଧ୍ୟରେ ଆମମାନେ ଯେତେବେଳେ ଅଛୁ, ତଥାପି ସେ ଯେତେବେଳେ ଆସିବେ, ସେ ଆମମାନଙ୍କୁ କ'ଣ କରିବେ? ସେଇ ମଧ୍ୟରୁ ଆମମାନଙ୍କୁ ଉଠେଇକି ନେବେ।
ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବ୍ୟସ୍ତତା ଜୀବନ ମଧ୍ୟରେ ତାଙ୍କର ସେବା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କ ନିମନ୍ତେ ମନୋଯୋଗୀ ହେବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ବ୍ୟସ୍ତତା ଜୀବନ ମଧ୍ୟରେ ଆମେ ଯେମନ୍ତ ତୁମକୁ ପ୍ରଥମ ସ୍ଥାନ ଦେଇ ଜଗତରେ ଚାଲିବୁ ଏବଂ ଶେଷରେ ତୁମ ରାଜ୍ୟରେ ଆମେ ଉପବେଶନ କରିବାକୁ ପାରିବୁ, ଅନୁଗ୍ରହ କର। ତୁମକୁ ଭୁଲିଯିବା ପାଇଁ ଏମାନଙ୍କୁ ଦିଅ ନାହିଁ। ତୁମର ଗୌରବର କାରଣ ହେବା ପାଇଁ ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେ। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେ ସମସ୍ତଙ୍କୁ ନମସ୍କାର।